କହିବି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବାଳକୁମାରି ମନ୍ଦିର ପାଇଁ ବାହାରି ପଡ଼ିଛି। ହଁ ସାଙ୍ଗମାନେ, ଧାନଘର ପାଖରେ ଥିବା ବାଳକୁମାରି ମନ୍ଦିରକୁ ଆଜି ଆମେ ଯାଉଛୁ। ମାଆଙ୍କ ଡୋରି ଲାଗିଲା ତ ଆଜି ଆମେ ଯାଉଛୁ। ଏତେ ଦିନ ହେଲା ରହିଲିଣି, କିନ୍ତୁ ମୁଁ ଯାଇପାରିନଥିଲି। ତ ଦେଖନ୍ତୁ, ଏଠି ହଜବେଣ୍ଡଙ୍କ ସାଙ୍ଗ ଆଉ ତାଙ୍କ ସ୍ତ୍ରୀ, ମୁଁ ମୋ ଭିଡ଼ିଓରେ ଦେଖେଇଥିଲି, ଦିଦି ଭାଇ ଯାହାକୁ ମୁଁ କହିଥିଲି, ସେମାନେ ଆସିଛନ୍ତି। ଆଉ ମୋ ହଜବେଣ୍ଡ, ମୁଁ, ଆମେ ଚାରିଜଣ ବାହାରି ପଡ଼ିଥିଲୁ ମନ୍ଦିରକୁ ଯିବା ପାଇଁ। ତ ସେମାନେ ଆଗରେ ଆଗରେ ଗଲେଣି, ଆମେ ଯାଉଛୁ। ତ ମାଆଙ୍କ ଡୋରି ଲାଗିଲା, ଆଜି ଆମେ ମାଆଙ୍କ ଦର୍ଶନ କରିବାକୁ ଯାଇଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଉ ଅଳ୍ପ ଅଳ୍ପ ଭିଡ଼ିଓ ସୁଟ୍ କରିଛି, କାରଣ ତ ମୋ ମୋବାଇଲ ଧରିବା ପାଇଁ କେହି ବି ନାହାନ୍ତି। ମୁଁ ମୋବାଇଲ ଧରିବି ଫେରେ ଘାଟିରେ ଗଲା ଟାଇମ୍ରେ ମୋତେ ଟିକେ ଅସୁବିଧା ହେଇଥିଲା। ତଥାପି ମୁଁ ଆପଣମାନଙ୍କ ପାଇଁ କିଛି କିଛି ସୁଟ୍ କରିଛି। ଦେଖନ୍ତୁ, ମାଆଙ୍କ ସ୍ଥାନ ପଳେଇ ଆସିଲାଣି। ଆଉ ଏଥିରେ ନା ଘାଟି ବହୁତ ପଡ଼େ, ଏତେଟା ଜଣାପଡ଼େନି, କିନ୍ତୁ ଘାଟି ପଡ଼େ। ସେଥିପାଇଁ ମୁଁ ମୋବାଇଲ ପୁରା ସୁଟ୍ କରିପାରିନି। ଦେଖନ୍ତୁ, ଏଇଠି ନା ଆଗ ଯେତେବେଳେ ମୁଁ ଦେଖିଥିଲି ପାର୍କ କିଛି ହେଇନଥିଲା। ଏବେ ପାର୍କ ହେଇ ମନ୍ଦିର ବହୁତ ସୁନ୍ଦର ହେଇଯାଇଛି। ଆପଣମାନେ ପ୍ଲିଜ୍ ସେଠାକୁ ଯାଆନ୍ତୁ। ଆଉ ସେଠି ଗଲେ ଏତେ ଶାନ୍ତି ମିଳେ, ଆପଣମାନେ ଥରେ ଗଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ମନ୍ଦିର ହେଇଯାଇଛି। ଆଉ ମାଆଙ୍କ ଯାତ୍ରା ସାଧାରଣତଃ ନବରାତ୍ରିରେ ହେଇଥାଏ। ଆଉ ନବରାତ୍ରିରେ 9 ଦିନ ମାଆଙ୍କ ପାଖରେ ବହୁତ ବଢ଼ିଆ ପୂଜା ହୁଏ ଆଉ ବହୁତ ଲୋକ ବି ଗହଳି ହୁଅନ୍ତି। ଆଉ ଦେଖନ୍ତୁ, ଏବେ ଏବେ ଏଇଠି ନା ବହୁତ କିଛି ଡେଭଲପ୍ ହେଲାଣି। ଏଇ ସବୁ ରୋଡ଼ ବି ମୁଁ ଜାଣିବାରେ ହେଇଛି ଏବେ 3-4 ବର୍ଷ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମର ସେପଟେ ନା ପ୍ରଥମେ ପ୍ରଥମେ ଚାଲିକି ବି ଆସୁଥିଲୁ। ଏବେ ତ ରୋଡ଼ ହେଲା। ରୋଡ଼ ହେଲା ପରେ ମୁଁ ଆଉ ଯାଇନଥିଲି ବହୁତ ଦିନ ହେଲା।
ଚାଲନ୍ତୁ ଚାଲନ୍ତୁ ଯିବା ମାଙ୍କ ଦର୍ଶନ ପାଇଁ।
କିନ୍ତୁ ଦେଖନ୍ତୁ ଏବେ କେତେ ସୁନ୍ଦର ହେଇଛି। ଆଉ ସମସ୍ତେ ବାହାରି ବି ଗଲେଣି।
ଦେଖନ୍ତୁ, ମାଙ୍କର ଏଇଠୁ ଆରମ୍ଭ।
ତ ଦେଖନ୍ତୁ, ଏଠି ଗୋଟେ ଟୁରିଷ୍ଟ ପ୍ଲେସ୍। ଆମେ ସେପଟେ ଯାଉଛୁ ଚପଲ ରଖିବା ପାଇଁ।
ସବୁ ତ ଗଲେଣି।
ସେଠି ଆମେ ସମସ୍ତେ ଚପଲ ରଖି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ହବି, ଭାଇ, ଦିଦି ସବୁ ପୁରା ରେଡି।
ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ।
ବହୁତ ସୁନ୍ଦର ମାଆଙ୍କ ଜାଗା, ଆପଣମାନେ ଦେଖିପାରିବେ।
ଷ୍ଟାର୍ଟ, ଭିଡ଼ିଓ ଷ୍ଟାର୍ଟ, ଆଉ ଏଠୁ ଜର୍ଣ୍ଣି ବି ଷ୍ଟାର୍ଟ। ଚାଲନ୍ତୁ ଯିବା ମାଙ୍କ ପାଖକୁ, ଦର୍ଶନ କରିବା। ଶୀଘ୍ର ଶୀଘ୍ର ଯିବା, ଶୀଘ୍ର ଶୀଘ୍ର। ଦେଖନ୍ତୁ, ହବି ହବି। ହଁ, ଭାଇ ଦିଦି ତ ଗଲେଣି ଆଗରେ ଆଗରେ, ଆମେ ବି ଯିବା। ମାଙ୍କ ନାଁ ନେଇ ଏଠୁ ଚାଲିବା ଷ୍ଟାର୍ଟ କରିବା। ଚାଲନ୍ତୁ, ଜୟ ମା ବାଳକୁମାରି। କେତେ ଲୋକ ଗଲେଣି। ଏଠି ତ ସବୁବେଳେ କିଏ ନା କିଏ ଆସିଥାନ୍ତି। ଚାଲନ୍ତୁ ଯିବା। କେତେ ସୁନ୍ଦର ଜାଗା ଦେଖନ୍ତୁ। ସେଠି କେତେ ସୁନ୍ଦର ଗୋଟେ ଠାକୁର ଅଛନ୍ତି।
ଦେଖନ୍ତୁ, ଏଠି ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଏଇ ପରିବେଶ ହିଁ ସେମିତି ସାଙ୍ଗମାନେ, ବହୁତ ବଢ଼ିଆ ପରିବେଶ। ଆପଣ ଥରେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜାଗା। ମାଆଙ୍କ ଜାଗାକୁ ଆସିଲେ ସାଙ୍ଗମାନେ ବହୁତ ହି ଶାନ୍ତି ଲାଗେ। ଆଉ ସମସ୍ତେ ଏଠି ଆସି ବହୁତ ମଜାମସ୍ତି ଏନ୍ଜୟ କରି ଯାଆନ୍ତି। ଏଇ ଜାଗାକୁ ଆସିଲେ ଗୋଟେ ଅଲଗା ପ୍ରକାର ଶାନ୍ତି ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ। ମାଆଙ୍କ ପାଖକୁ ଆସିଲେ ମନଟା ପୁରା କେତେ ଶାନ୍ତି ଲାଗେ, ମାନେ ପୁରା ଗୋଟେ ଭକ୍ତିଭାବ। ମାଆଙ୍କ ଜାଗାକୁ ପଳେଇ ଆସିଲେ ଏତିକି ଯାହା ଚାଲିବା ପାଇଁ ପଡ଼େ, ସେତିକି ମାଆଙ୍କ ନାଁ ନେଇ ଯେତେବେଳେ ଯାଆନ୍ତି ନା, ସେତେବେଳେ ବହୁତ ବଢ଼ିଆ ଲାଗେ। ଆଉ କଥା ହେଇ ହେଇ ଚାଲିକି ଯିବାର ନା ସେଟା ବି କିଛି ମଜା ଅଲଗା ଥାଏ। ତ ସମସ୍ତେ ଚାଲୁଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଯାଉଛନ୍ତି, ମୁଁ ବି ଯାଇଛି। ତ ନବରାତ୍ରିରେ ମୁଁ ଆସିଛି ଏଠିକି ଥରେ ଦୁଇଥର, କିନ୍ତୁ ଏବେ ଆଉ ଟାଇମ୍ ମାନେ ହଜବେଣ୍ଡଙ୍କ ଡ୍ୟୁଟି ରହିଯାଉଛି, ତ ନବରାତ୍ରିରେ ମୁଁ ଏବେ ଆସିପାରୁନି।
ବାବୁ।
କିନ୍ତୁ ଦେଖନ୍ତୁ, ନବରାତ୍ରି ନାହିଁ, ମାଆଙ୍କ ଡୋର ମୋତେ ଏବେ ଲାଗିଲା, ତ ମୁଁ ଆସିଛି ମାଆଙ୍କ ପାଖକୁ। ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଉ
ଏଠି ଗୋଟେ ଛୋଟ ଦୋକାନଟେ ଅଛି। ହଁ, ଦେଖନ୍ତୁ କେତେ ସୁନ୍ଦର। ମଉସା ବିକୁଛନ୍ତି। ମଉସା, କେତେ କଣ ଚଣା? ହୋ ହୋ।
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ସବୁ ଭଙ୍ଗା ହେଇଛି। ଆକ୍ଚୁଆଲି ମାଆଙ୍କ ମନ୍ଦିରଟା ସେପଟେ ହିଁ ଥିଲା, କିନ୍ତୁ ଏବେ ସବୁ ନୂଆ ନୂଆ ଚାଲିଛି ନା, ମାଆଙ୍କ ଦୟା ଲାଗିଲା ତ ମନ୍ଦିରଟା ବହୁତ ଡେଭଲପ୍ ହେଇଛି। ତ ଦେଖନ୍ତୁ, ସେପଟେ ସବୁ ମାଆଙ୍କର କାମ ଚାଲିଛି ଆହୁରି। ମନ୍ଦିରଟା ସେପଟେ ଥିଲା, ଏବେ ଏପଟେ ଦର୍ଶନ ହେଉଛି ସବୁ, କିନ୍ତୁ ମନ୍ଦିରଟା ସେପଟେ ଥିଲା। ତ ଏବେ ସବୁ ଭଙ୍ଗା ଚାଲିଛି, କାମ ନୂଆରେ ଚାଲିଛି। ଆଉ ଆପଣ ଏଠିକି ଆସିଲେ ନା ପୁରା ଭିଉ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ଏଠି ସବୁ ଗାଁ ତଳେ ସବୁ ଗାଁ ଯେଉଁ ସହର ଗୁଡ଼ା ରହିଛି ନା, ସେସବୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ରହିଲେ ପୁରା ବିଲ, ଗଛ, ପାହାଡ଼ ସବୁ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ ଆପଣମାନେ ବି, ବହୁତ ବଢ଼ିଆ ଲାଗେ ଏଠି। ତ ଯିଏ ଯେଉଁମାନେ ବି ଯାଆନ୍ତି ବହୁତ ଏନ୍ଜୟ କରନ୍ତି। ଆଉ ଏଠି ଏଇ ପରିବେଶଟା ଆପଣମାନେ ବି ଥିଲେ କରିପାରିବେ। ଆଉ ଫଟୋ ଉଠେଇବା ତ କୁହନ୍ତୁନି, ଫଟୋ ତ ଏଠିକି ଯିଏ ଗଲା ସିଏ ଫଟୋ ଉଠେଇବ, କାରଣ ସେ ପ୍ଲେସ୍ଟା ହିଁ ସେମିତି। ଆଉ ଆମେ ବି ଦେଖନ୍ତୁ ଏ ବାହାରି ଗଲୁଣୁ ସେପଟେ ଯେଉଁପଟେ ମା ପ୍ରଥମେ ପୂଜା ପାଉଥିଲେ ନା, ସେଇପଟେ ଦେଖିବା ପାଇଁ। ଏପଟେ ମାଆଙ୍କର ପ୍ରଥମେ ପୂଜା ଚାଲିଥିଲା। ଏଇ ଯେଉଁ ମନ୍ଦିରଟା, ଏଇଠି ମା ଥିଲେ, ମାର ସ୍ଥାପନ ହେଇଥିଲା। ଆଉ ଏପଟେ ଆମେ ପରିକ୍ରମା ବି କରୁଥିଲୁ। ତ ଏପଟେ ସବୁ ଏ ମାଆଙ୍କ ନୂଆରେ କାମ ଚାଲିଛି। ଆଉ କ'ଣ, ମାଆଙ୍କ ଦୟା ହେଲା, ମାଆଙ୍କ ପୂଜା ଚାଲିଛି। ଆଉ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆମର ତ ପୂଜା ସରିଗଲା, ଆଉ କିଛି ସମୟ ଏଠି ବୁଲାବୁଲି କରିବୁ, ତାପରେ ଆମେ ରିଟର୍ଣ୍ଣ ହେଇଯିବୁ। ତ ଆପଣମାନେ ନିହାତି ଭାବେ ଏଠିକା ପରିବେଶ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣମାନଙ୍କ ବ୍ୟସ୍ତବହୁଳ ଜୀବନରୁ ପ୍ଲିଜ୍ ସାଙ୍ଗମାନେ ଥରେ ଆସି ଏ ଜାଗା ବୁଲନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଜାଗା। ଆଉ ଏଠିକି ଆସିଲେ ବହୁତ ଶାନ୍ତି ମିଳେ ସାଙ୍ଗମାନେ। ଆଉ ଏଇ ସିଢ଼ି ପାହାଚରେ ଆପଣମାନେ ଟିକେ ବସିଲେ ଆପଣମାନେ ନିଜେ ଅନୁଭବ କରିପାରିବେ ଆତ୍ମାକୁ କେତେ ଶାନ୍ତି ଲାଗେ। ତ ଆମେ ଏବେ ତ ରିଟର୍ଣ୍ଣ ହେଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।